ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ତେବେ ଆଜି ଯେଉଁ ପ୍ରସଙ୍ଗ ଆଲୋଚିତ ହେବ, ପ୍ରସଙ୍ଗଟି ହେଲା ଅପସରା ତିଳୋତ୍ତମା। ଏହି ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଉପସ୍ଥିତ ଅଛନ୍ତି। ଗାୟକ ବାଣୀରତ୍ନ ନିରଞ୍ଜନ ସ୍ୱାଇଁ ପାଟସୁନ୍ଦରପୁର ଚୌପଡ଼ା କଟକରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଗାୟକ ସାରସ ସୌରଭ ଦୁଷ୍ମନ୍ତ କୁମାର ବେହେରା ଶିଶୁ ଫୁଲନଖରା ସେଇ କଟକ ଜିଲ୍ଲାରୁ ହିଁ ଆସିଛନ୍ତି।
ପ୍ରଣାମ।
ଜୟ ଜଗନ୍ନାଥ। ଆମେ ଆଜି ଜାଣିବା ଅପ୍ସରା କ'ଣ, ଅପ୍ସରା ମାନେ ସ୍ୱର୍ଗରେ କେତେ ଜଣ ଅଛନ୍ତି, ଅନେକ ଅପ୍ସରା ଅଛନ୍ତି, ତାଙ୍କର କାର୍ଯ୍ୟ କ'ଣ, ସେ ଅପ୍ସରାମାନଙ୍କର ଭୂମିକା କ'ଣ, ଆଉ ମାନବ ଜୀବନରେ ସେମାନଙ୍କର ପ୍ରଭାବ କ'ଣ, ଏ କଥା ଜାଣିବା ନିହାତି ଦରକାର। ଏହି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ପାଲା ପରିବେଷଣ କରିବେ ଗାୟକ ବାଣୀରତ୍ନ ନିରଞ୍ଜନ ସ୍ୱାଇଁ।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବାସୀଙ୍କର ସତ୍ୟ ନାରାୟଣ ମହାପ୍ରଭୁ ସର୍ବସିମିନିକାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। କରପତ୍ର ଯୋଡ଼ି ପାଦ ତଳେ ପଡ଼ି ଦୁଃଖ ସୁଖ ମୋର ଜଣାନ୍ତି ଭେଟ
ପାଇଲେ, ଭେଟ ପାଇଲେ
କରନ୍ତି
ମିନତି, ଭେଟ ପାଇଲେ।
ହସ୍ତ ନ ଲଗାଇ ପିଣ୍ଡ ଗଢ଼ନ୍ତି ଜୀବ ପରମ ଏ ଅଙ୍ଗେ
ଅଛନ୍ତି, ଜୀବ ପରମ ଏ ଅଙ୍ଗେ ଅଛନ୍ତି, ଜୀବ ପରମ ଏ ଅଙ୍ଗେ ଅଛନ୍ତି।
ଭିନ୍ନ ଭିନ୍ନ କରି ରହିଛନ୍ତି
ଭିନ୍ନ ଭିନ୍ନ କରି ରହିଛନ୍ତି ହରି।
ଏକ ଘରେ ଯୁବା ଯୁବତୀ ଭେଟ ପାଇଲେ, ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ, ଭେଟ ପାଇଲେ। ଲେଖିଲେ ଆନନ୍ଦ ସ ଦଧାତୁ ଧାତୁରପି ଯୋ ଧାତା ଜଗନ୍ନିସ୍ତବ ଦିବ୍ୟମ୍ବୁ ସୁର ଧୁର୍ଜ ଦୁର୍ଜଟି ଜଟାଜୁଟ ବତଂସାୟତେ ଭୂୟାତ ଦାନବ ଭାର ଭଙ୍ଗୁରବର ଦ୍ୱାରିକାଧୀଶ୍ୱର ସ୍ୱୟଂ ଲୀଳା ବୈଭବ ନିମିତ୍ତସ୍ୟ ଜଗତଂ ବୈକୁଣ୍ଠ କଣ୍ଠୀରବ। ଆନନ୍ଦ ଆଦିକନ୍ଦ ସାନନ୍ଦ ସଦାନନ୍ଦ ବିଲକ୍ଷ ବୈଜୟନ୍ତ ମୁଗ୍ଧ ମଧୁସୂଦନ ଅକ୍ଲେଶ କ୍ଲେଶବ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେ ହେଉଛନ୍ତି ନନ୍ଦନନ୍ଦନ ଭଗବାନ କୃଷ୍ଣ, ବୈକୁଣ୍ଠର କଣ୍ଠୀର, ବୈକୁଣ୍ଠର ସିଂହ, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ ପାଲାର ବିଦଗ୍ଧ ଶତ୍ରୁମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ସ୍ୱତ୍ୱାଧିକାରୀ, ଆମ୍ଭମାନଙ୍କର ବିଚାରକ ପଣ୍ଡିତ ବାଗ୍ମୀ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ବେଶ। ହେଲା। ବେଶ। ଜଗନ୍ନାଥ। କୃଷ୍ଣ। ସିଂହ। ବେଶ। ଆଜ୍ଞା। ହଁ, ବେଶ, ଆଜ୍ଞା,
ସର୍ବେ ବୋଲ ଆନନ୍ଦ।
ହରି ବୋଲ।
ଗୋଟାଏ ପଦ ଡୁହା ପାଲା ସାହିତ୍ୟ।
ଦେଖି।
ଘନ କାଳିଆ ଜାଣିଲି ତୋ ଚକର,
ଘନ କାଳିଆ ଜାଣିଲି ତୋ ଚକର,
ଘନ କାଳିଆ ଜାଣିଲି ଇଏ ଚକା ପକାଇ ବସିଲି କାଳିଆରେ।
ତୋ ଚକର, ମୁଁ ଏଥର ମୁଁ ଏଥର,
ଘନ କାଳିଆ ଜାଣିଲି ତୋ ଚକର,
ଘନ କାଳିଆ ଜାଣିଲି ତୋ ଚକର।
ଜୟ ଜୟ ଜଗନ୍ନାଥ ନୀଳଗିରିପତି ହୁଏ ଅଭିନବ ଜଳଧର ସୁନ୍ଦର ଶଙ୍କର ବାସିନୀ ସିଂହ ମମ କଣ୍ଠେ ବସି ମାତ ହୁଏ ଗୁରୁ ପ୍ରହ୍ଲାଦ ସାହୁ ପାଦରେ ଶରଣ, ସୁରେନ୍ଦ୍ର ଛୋଟାଙ୍କ ପାଦେ କରୁଛି ଜଣାଣ, ଗୁରୁ ମହେଶ୍ୱର ମହାପାତ୍ର ମୋର ହୁଏ ମୋର ପିତା ମାତା ପଦେ କୋଟିଏ ଜୁହାର।
ମୂରତି ହନ ବାହିନୀ ସାରଳା ପଦ କର ଖେଳାଇ
କାଳିଆ ଜାଣିଲି
ତୋ ଚକର।
ହେଲା ପୁର ତ୍ରୟ ପୁରନ୍ଦର ପୁର ହୁଁଜିରି ସୁନ୍ଦର ଦରସ ଆନ ନଗର ସେ କୋଳାକ ସେ ନଗରୀ ଚିତ୍ର କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ ବସି ବିଲୋକିଲେ ହେବ କଳ୍ପ କବ ନାମ ତା ହସ୍ତିନା କଟକ, ନାମ ତା ହସ୍ତିନା ଆଉ ଏ ବରାଟ।
କଟକ। ଛଅ କୋଠା ଦେଖିକି।
ଯେକୌଣସି
ଆଜ୍ଞା
ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ତିନୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡେ।
ପୂର୍ବରୁ କଣ ତିନି ଦିଗ?
ସ୍ଥାନ, କାଳ, ପାତ୍ର।
ଆଜ୍ଞା, ହଁ, ସ୍ଥାନ କିଏ, କାଳ କିଏ, ପାତ୍ର କିଏ?
ସ୍ଥାନ।
ହଁ।
ଆପଣ ମାନଙ୍କର କବି ମାଧବାନନ୍ଦ ମିଶ୍ର ଶର୍ମା କହିଲେ, ଏ ଯୋଉ ପୁର ବା କଟକ ନାଁ କଣ?
ବେଶ, ହଁ ହଁ କଣ?
ନାଁ ହେଲା ହସ୍ତିନା।
ହସ୍ତିନା।
ଏ ହସ୍ତିନା କଟକ କବିଙ୍କ କାବ୍ୟିକ ଛଟା ଛଳରେ କହିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର।
ବେଶ, କଣ? ତିନି ପୁର।
ତା ଭିତରେ ଆଉ ଗୋଟାଏ ପୁର ଶ୍ରେଷ୍ଠ, ଦେବରାଜ ଇନ୍ଦ୍ରଙ୍କର ଅମରାବତୀ କଟକ।
କିଏ? ଅମରାବତୀ କଟକ।
କିନ୍ତୁ ମାଧବାନନ୍ଦ ମିଶ୍ର ଶର୍ମା କହିଲେ, ତିନି ପୁର ଭିତରେ ସ୍ୱର୍ଗ ଶ୍ରେଷ୍ଠ, ସ୍ୱର୍ଗପୁର ଭିତରେ ଠାରୁ ଅମରାବତୀ କଟକ ଶ୍ରେଷ୍ଠ, କିନ୍ତୁ ତା ଠାରୁ ଇଏ ହସ୍ତିନା କଟକ ଆହୁରି ସୁନ୍ଦର।
ଆଜ୍ଞା। ଶ୍ରେଷ୍ଠ। ବେଶ।
ସେଗୁଡ଼ିକ ଗୋଟିଏ ଗୋଟିଏ ନକ୍ଷତ୍ର କି ତାରା ହେଲେ ହଉଛନ୍ତି ଚନ୍ଦ୍ର।
ତାରା ହେଲେ। ଚନ୍ଦ୍ର।
ଏହାର ବର୍ଣ୍ଣନା କବି ଏ ଯାବତ କେହି କରିପାରି ନାହାନ୍ତି।
ନାଇଁ ନାଇଁ ନାଇଁ।
ଏଁ?
ନା।
ଆରେ ଦୈନ ଭାଇ, ଆମ ସାଙ୍ଗରେ ବାଦିପାଲା କରିବାକୁ ଆସିଛନ୍ତି ସାରସ ସୌରଭ ଦୁଷ୍ମନ୍ତ ବେହେରା।
ଆଜ୍ଞା, କିଏ? ବେହେରା ଆଜ୍ଞା।
ବଡ ନାଁଟା ତ।
ବଡ ନାଁ।
ହେଲେ କାମ
ଦେଖିବା ଦେଖିବା କେମିତି କାମ।
ଏଁ?
ଦେଖିବା।
ହଉ ହଉ ହଉ, ଦେଖିବା।
ଦେଖିବା।
କଣ ହଉଛି।
ଦେଖିବା ଆଗକୁ ଚାଲ।
ଆମର ତ ପ୍ରଥମ ଥାକ, ଦ୍ୱିତୀୟ ଥାକରେ ତାଙ୍କ କାର୍ଯ୍ୟକ୍ରମ ସରିଲେ ଟିକେ ପରଖିବା।
ତାପରେ ଦେଖିବା।
ଏଁ? ଏମିତି ଛାନ୍ଦ, ପ୍ରାଚୀନ ବିଦଗ୍ଧ କଳା ହଉଛି ପାଲା।
ପାଲା।
ଛାନ୍ଦ, ଚମ୍ପୁ, ଚୌପଦୀ ଏସବୁ ନ ରହିଲେ ପାଲା ହବ?
ବେଶ। ଓଡ଼ିଶୀ। ପାଲା ହବନି ନା ଉଷୁମ ହବନି ପାଲା।
ତାହେଲେ ରାଜ୍ୟ ହେଲା ଆପଣ ମାନଙ୍କର ହସ୍ତିନା କଟକ।
ହସ୍ତିନା କଟକ।
ଯାଇ ତାପରେ କାଳ।
କାଳ।
କାଳଟା ଆପଣ ମାନେ ଜ୍ଞାନୀ ମଣ୍ଡଳୀ ସବୁ ହୃଦଗମ କରିପାରିଥିବେ।
ବେଶ।
ଏ ହଉଛି ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର କଥା।
ପାତ୍ର କିଏ?
କିଏ?
ରାଜା କିଏ? ଏଁ? ରାଜାଙ୍କ ନାଁ ପ୍ରକାଶ କରିବା ପୂର୍ବରୁ ରାଜାଙ୍କର କୀର୍ତ୍ତି।
କଣ? କଣ? କୀର୍ତ୍ତି ଟିକେ ଦେଖିବା।
କବି କିଏ?
କିଏ?
ମହାକବି କାଳିଦାସ।
କାଳିଦାସ କହିବେ।
ଗୋଟେ ଓଜନିଆ ଶ୍ଲୋକ।
ଜାଣିଣ।
ଏଁ?
ଜାଣିଣ।
କହିଲେ ଶ୍ରୀମାନ ମହାରାଜ ଜଗତି ଯଶ ସାତ ଧବଳିତେ ପୟଃ ପାରାବାର ପରମ ପୁରୁଷୟ ମୃଗୟତେ କପର୍ଦ୍ଦି କୈଳାସ କୁଳିଶବର ପାଣି କରିବର କଳାନାଥ ରାହୁ କମଳ ଭବନ ହଂସଂ ମଧୁନାହା।
ଆରେ
ଦାମୀ ଶ୍ଲୋକ।
ଏ ଶ୍ଲୋକ ସେ ପାଇନାହାନ୍ତି।
ଏ ଶ୍ଲୋକର ଗୋଟାଏ ଗୁରୁତ୍ୱ ଅଛି।
ଗୁରୁତ୍ୱ।
ମହାକବି କାଳିଦାସ କହିଲେ, ଏ ଯୋଉ ରାଜାଙ୍କର କୀର୍ତ୍ତି ହଉଛି ଧବଳ।
କଣ କହିଲେ? ଧବଳ ଧବଳ।
ସ୍ୱଚ୍ଛ କୀର୍ତ୍ତି। ଇଏ ଧବଳ କୀର୍ତ୍ତି ଯୋଗୁ ବଡ ବଡ ଦେବତା ମାନେ ଅସୁବିଧାରେ ପଡିଲେ।
ବେଶ। କଣ?
ନା।
ନା ବ୍ରହ୍ମା ସୃଷ୍ଟିକର୍ତ୍ତା, ବାହନ ହେଲେ ହଂସ, ଦେଖିବାକୁ ଧଳା, ରାଜାଙ୍କର କୀର୍ତ୍ତି ବ୍ରହ୍ମାଙ୍କ ବାହନ ରାଜାଙ୍କ କୀର୍ତ୍ତିରେ ହଜିଗଲେ।
ବେଶ। ହଂସ। ଧଳା। ଧଳା। ବେଶ। ହଜିଗଲେ।
ବିଷ୍ଣୁ କ୍ଷୀରସାଗରେ ଶୟନ କରନ୍ତି, କ୍ଷୀରସାଗର ଧଳା, ରାଜାଙ୍କ କୀର୍ତ୍ତି କ୍ଷୀରସାଗର ମିଶିଗଲା।
ଧଳା। ଧଳା। ମିଶିଗଲେ।
ଦେବଦେବ ମହାଦେବ କୈଳାସ ପର୍ବତରେ ଆଜ୍ଞା ତପସ୍ୟା କରନ୍ତି, କୈଳାସ ପର୍ବତ ଦେଖିବାକୁ ରାଜାଙ୍କ କୀର୍ତ୍ତି ସେ ମଧ୍ୟ ହଜିଗଲେ।
ତପସ୍ୟା କରନ୍ତି। ଧଳା। ଧଳା। ହଜିଗଲେ, ପାଉନାହାନ୍ତି।
ଚନ୍ଦ୍ରଗ୍ରହଣ ହେଲେ ଚନ୍ଦ୍ରକୁ ଗ୍ରାସ କରନ୍ତି ରାହୁ, ଚନ୍ଦ୍ର ଦେଖିବାକୁ ଧଳା, ଯେତେବେଳେ ଚନ୍ଦ୍ରଗ୍ରହଣ ଆସିଲା ରାହୁ ଖୋଜି ଖୋଜି ଚନ୍ଦ୍ରଙ୍କୁ ପାଇଲେ ନା।
ରାହୁ। ଧଳା। ବେଶ।
ଆଚ୍ଛା, ରାଜା କିଏ?
କିଏ?
କହିଲେ ଶତାନିକ ନାମେ ରାଜା ହସ୍ତିନା ରାଜହନ। ଆଉ ଏ ଶତାନିକ ନାମେ ରାଜା ହସ୍ତିନା ରାଜହନ। ଆଉ ଏ ମୃଗୟା କରିବା ପାଇଁ ହେ ବୋଳାଇଲେ ମୋହନ।
ରହରେ ଶତାନିକ।
ରାଜା ହେଲେ ଶତାନିକ। ମୃଗୟା ରାଜା ମାନଙ୍କର ରାଜକାର୍ଯ୍ୟର ଗୋଟେ ଅଙ୍ଗ, ପାରିଧିକୁ ଯାଆନ୍ତି।
ହଁ, ଅଙ୍ଗ ଅଙ୍ଗ ଆଜ୍ଞା। ଯାଆନ୍ତି ଆଜ୍ଞା।
ସେଇଭଳି ରାଜା ଶତାନିକ ମୃଗୟା କରିବା ପାଇଁ ମନ୍ତ୍ରୀକୁ ସାଙ୍ଗରେ ନେଇ ରଥରେ ବସି ବାହାରିଲେ।
ହଁ, ବେଶ। ବାହାରିଲେ। ହଁ ହଁ, ବାହାରିଲେ।
ଗୋଟାଏ ପଦ ଛାନ୍ଦ, ପ୍ରାଚୀନ ଛାନ୍ଦ, ସଂସ୍କୃତି ବୁଡ଼ିଗଲାଣି ଧନ, ଆଉ ପାଲା ଗାୟକ ମାନେ ଗାଉନାହାନ୍ତି।
ଛନ୍ଦ ଗାଇବେ ଆଜ୍ଞା। ହଁ ଆଜ୍ଞା, ଗାଇବାକୁ ଭୟ କଲେଣି ଆଜ୍ଞା, କଥା କହୁଛନ୍ତି ଇଏ।
ହଁ, ଆସିବେ କବି କିଏ? ପ୍ରକୃତି ଉପାସକ ସ୍ୱଭାବ କବି ଗଙ୍ଗାଧର ମେହେର, ବଙ୍ଗଳାଶ୍ରୀ।
ହଁ, ବେଶ। ମେହେର। ଦେଖି
କହିଲେ ମୃଗୟା ବିନୋଦେ ରାଜା ସୋତା
ନୋଦେ ମୃଗୟା ବିନୋଦେ ରାଜା ସତାଏ।
ରାଜା ଏ ବିହାର କରନ୍ତି ବନେ, ଏ ବିହାର
ବିହାର କରତି ବନେ
ପ୍ରଫୁଲ୍ଲ ହୃଦୟେ ଏ ଧନୁଷର
ଧରେ ପ୍ରଫୁଲ୍ଲ
ହୃଦୟ
ଧନୁଷର ଧରି।
ଏ ଶୋଭିତ ହୋଇ ଚନ୍ଦନେ, ଶୋଭିତ ହୋଇ, ଟିକେ ବେଶୀ ନାହିଁ, ରଥ ଉପରେ ବସି ମନ୍ତ୍ରୀକୁ ସାଙ୍ଗରେ ନେଇ ଧନୁଶର ହସ୍ତରେ ପ୍ରସ୍ତୁତ ମୃଗୟା କରିବା ପାଇଁ ରାଜା ବନ ମଧ୍ୟରେ ପହଞ୍ଚିଗଲେ।
ହଁ, ବେଶ। ରେଡି। ଚାଲିଲେ।
ଯେତେବେଳେ ବନ ମଧ୍ୟରେ ପହଞ୍ଚି ବନ ଭ୍ରମଣ କରୁଛନ୍ତି ଆଜ୍ଞା, ଏତିକି ବେଳେ ଗୋଟାଏ ଆକୁଳ କ୍ରନ୍ଦନ ଧ୍ୱନି ଶୁଭିଲା।
ହେଲା ଆଜ୍ଞା, କଣ ହେଲା?
ଆଜି ଆକୁଳ କ୍ରନ୍ଦନ ଶୁଭିଲା ଆସି ରାଜା କର୍ଣ୍ଣରେ, ଆଉ ଏ ରକ୍ଷା କର କିଏ ଅଛ ହେ, ଆସି ଏଇ ବନ। ରାଜାଙ୍କ କର୍ଣ୍ଣରେ ବାଜିଲା କେହି ଜଣେ ଅବଳା ଦୁର୍ବଳା ରକ୍ଷା କର ରକ୍ଷା କର ବୋଲି ଡାକୁଛି।
ହଁ, ବିପଦରେ ରକ୍ଷା କର।
ରାଜାଙ୍କ କର୍ଣ୍ଣରେ ବାଜିଲା।
ହଁ ଆଜ୍ଞା, ଆଜ୍ଞା, କଣ ଆଜ୍ଞା?
ରାଜା କହିଲେ, ମନ୍ତ୍ରୀ ମନ୍ତ୍ରୀ, ଦେଖିଲ ଦେଖିଲ, ଏ ଅଦୂରରୁ ଭାସି ଆସୁଛି କେହି ଜଣେ ଅବଳା ଦୁର୍ବଳା ଉପରେ ବଳାତ୍କାର କରାଯାଉଛି।
ଏ ଦେଖିବା।
ଆକୁଳ କଣ୍ଠରେ ସେ ଡାକୁଛି।
ହଁ,
ଆଉ ରାଜା ମନ୍ତ୍ରୀ ଧୀରେ ଏବେ କରିଲେ ଗୋ,
ମନ
ଆଉ ଏ ପହଞ୍ଚିଲେ ଯାଇ ଅବଳା ନିକଟରେ ଜାଣ। ଯେତେବେଳେ ପହଞ୍ଚିଗଲେ ଦେଖିଲେ ଗୋଟାଏ ରାକ୍ଷସ ଜଣେ ଅବଳା ଦୁର୍ବଳା ନାରୀକୁ ବଳାତ୍କାର କରି ଅପହରଣ କରି ନେଇଯିବାକୁ ବସିଛି।
ହେଲା। ହଁ, ଆସ ବସିଛି।
ରାଜା ଶତାନିକକୁ ଯେତେବେଳେ ଦେଖିଦେଲା ରାକ୍ଷସ, ପଳାୟନ କଲା। ସୁନ୍ଦରୀ ଦେଖିଲା ଜଣେ ସୁନ୍ଦର ଯୁବକ,
ହଁ, ଯୁବକ ଆଜ୍ଞା
ସୁନ୍ଦର ଯୁବକରେ
ଗଙ୍ଗାଧର ମେହେରଙ୍କର ସେଇ ପୁରୁଣା କାଳିଆ ଛନ୍ଦ, ଯାହାଥିରୁ ସବୁବେଳେ ରସ, ସବୁବେଳେ ଭାବ, ସବୁବେଳେ ଅମୃତ ଝରୁଛି।
ହେଇଛି।
କଣ କହିଲା?
ହଁ,
ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ, ଦେଖିଲା
ଯା ଯା। ସୁନ୍ଦରୀ ସମ୍ମୁଖେ ଅପୂର୍ବ
ଏ ସୁନ୍ଦର ଯୁବକ ବର
ସୁନ୍ଦର ଯୁବକ
ଅଙ୍ଗବନ୍ତ କିସେ ଅନଙ୍ଗ ଅଥବା
ଦିଶେ ଅନଙ୍ଗ
ଏ ନର ରୂପୀ ସୁଧା।
ସୁଧା କର ନରରେ ସୁଧା କର।
ଦେଖିଦେଲା ସୁନ୍ଦରୀ ସମ୍ମୁଖ ଭାଗରେ ଜଣେ ସୁନ୍ଦର ଯୁବକ।
ହଁ, ଦେଖୁଛି।
ଦିବ୍ୟ ରୂପ, ମନରେ ଅନେକ ଭାବନା।
ଆଜ୍ଞା, କି ସୁନ୍ଦର। ଆଜ୍ଞା।
କହିଲା ବଦନ ଦିଦି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ। ଇଏ ଲାଜ କୁଳିଲତା ଅଙ୍ଗେ କି ସହସା ଲାଗିଗଲା କାହା ହତ। ମୁହଁକୁ ଚାହିଁ ଦେଇଛି ସୁନ୍ଦରୀ, ଦିବ୍ୟ ପୁରୁଷ ଚାହିଁ ଦେଇଛନ୍ତି ସୁନ୍ଦରୀର ମୁଖକୁ। ସୁନ୍ଦରୀ ଯେତେବେଳେ ସୁନ୍ଦର ଯୁବକର ମୁହଁକୁ ଚାହିଁ ଦେଇଛି, ସତେ ଯେମିତି ଲାଜ କୁଳିଲତାରେ ହାତ ବାଜିଲେ ସେଟା ଝାଉଁଳି ଯାଏ।
ଚାହିଁ ଦେଇଛି, ଝାଉଁଳି ଯାଏ।
ସୁନ୍ଦରୀ ଇଏ ନତମସ୍ତକ ହେଇ ଛିଡା ହେଲା। ମନ ମଧ୍ୟରେ ଆସିଲା ଭାବନା, ଇଏ କିଏ?
କିଏ?
ପାଲା କାବ୍ୟ ନାୟିକା ଯଦି ହୁଏ, ତାର ଅପୂର୍ବ ମୂଲ୍ୟବାନ ଅଳଙ୍କାର ହଉଛି ଚୌପଦୀ।
ଆଜ୍ଞା, ଚୌପଦୀ ଆଜ୍ଞା।
ଗୋଟାଏ ପଦ ଚୌପଦୀ।
ଲେଖିବେ କିଏ?
ନୟାଗଡ଼ ଜିଲ୍ଲାର କବି। କବି ହେଲେ ଅଗାଧୁ ଭଞ୍ଜ।
ଆଜ୍ଞା।
ଏ ସୁନ୍ଦରୀ ସୁନ୍ଦର ଯୁବକକୁ ଦେଖି ଆଜ୍ଞା କଣ ଭାବିଲା?
ଭାବୁଛି, ଭାବୁଛି।
ହଁ, ଆଉ କଣ ମୋ ଦୁଷ୍ମନ୍ତ ଭାଇ ଗାଇବେ?
ଗାଇ ଦିଅନ୍ତୁ।
ନାଇଁ, ତାଙ୍କ ପାଖରେ ମାଲ ନାହିଁ।
ଇଏ ଖାଲି ଫାଶୀ ଫାଶୀ ହେବେ। ଇଏ କଣ ଗାଇବେ?
ଏ ଦେଖି ଦେଖି ତମେ ନା।
ଏ କଣ ଘୋଷିଛନ୍ତି ଗାଇବେ? ଶୁଣା ଶୁଣିରେ ପାଲା ନା କରିବେ ଆଉ ଏ ଗାଇବେ?
ପାରି ନ ପାରିଲେ ମଲା।
କହିଲା କାହୁଁ ଏ ନବ ଯୁବକ ବିଜେ ଆଜ ମୋ କତିକି,
କାହୁଁ ଏ ନବ ଯୁବକ ବିଜେ ଆଜ ମୋ କତିକି,
ରାଜା କାହୁଁ ଏ ନବ ଯୁବକ
ବିଜେ ଆଜ ମୋ କତିକି।
ଆଉ ଏ ରୂପ ଛଟା ସୁଷମାରେ,
ଏ ରୂପ ଛଟା ସୁଷମାରେ,
ଆଉ ଏ ରୂପ ଛଟା
ସୁଷମାରେ, ରୂପ ଛଟା ସୁଷମାରେ,
ଟାଳି ଦେଉଛି ଦୃଷ୍ଟିକି, କାହୁଁ ଏ ନବ ଆହା ବିଜେ ଆଜ
ଯୁବକ ମୋ କତିକି, କାହୁଁ।
ମନରେ ସୁନ୍ଦରୀ ବିଚାର କରୁଛି, ଏ ନବଯୁବକ କିଏ?
କିଏ?
ୟାର ସୌନ୍ଦର୍ଯ୍ୟରେ ମୋର ଧୈର୍ଯ୍ୟ କାହିଁ ଟଳି ଯାଉଛି।
ଅଧୈର୍ଯ୍ୟ ହେଇଗଲେଣି ମୁଁ। ଧୈର୍ଯ୍ୟ
ଇଏ କିଏ? ଯେତେବେଳେ ସୁନ୍ଦରୀ ସୁନ୍ଦର ଯୁବକକୁ ଦେଖି ମନରେ ଅନେକ ଭାବନା ଆସେ, ଅନେକ ଗୁଡ଼ିଏ ସୁନ୍ଦର ପୁରୁଷ ଆମେ ପୁରାଣ ପୃଷ୍ଠାରେ ଶୁଣିଥାଏ, ସେଗୁଡାକ ସବୁ ତୁଳନା କରୁଛି ମନେ ମନେ, ଗୋଟାଏ ଯୋଡ଼ାଏ ପଦ ଆଉ ଗାଉଛି।
ହଉ ଆଜ୍ଞା।
କହିଲା ହର କ୍ରୋଧାଗ୍ନିରେ ହତ ହୋଇଥିଲା ରତିକାନ୍ତ, ହର କ୍ରୋଧାଗ୍ନିରେ
ହତ ହୋଇଥିଲା ରତିକାନ୍ତ,
ରାଜା ହର କ୍ରୋଧାଗ୍ନିରେ ହତ
ହୋଇଥିଲା ରତିକାନ୍ତ,
ହେଲା କି ଏବେ ସମ୍ଭୂତ,
ଆରେ ହେଲା ଯିଏ ସେ ସମ୍ଭୂତ,
ବହିଲା ବନ୍ୟ ମୂର୍ତ୍ତି କି କାହୁଁ ଏ
ନବ ଯୁବକ
ବିଜୟ ଆଜ। ସୁନ୍ଦରୀ ଚିନ୍ତା କଲା, ମୁଁ ଶୁଣିଥିଲି, ହୁଏତ କେହି ଦେଖି ନାହାନ୍ତି ସଂସାର,
କେହି ଦେଖି ନାହାନ୍ତି।
କନ୍ଦର୍ପକୁ କିଏ ଦେଖିଛି?
ନାଇଁ ଆଜ୍ଞା।
ସୁନ୍ଦର ଯୁବକକୁ ଦେଖିଲେ କହନ୍ତି କନ୍ଦର୍ପ ଭଳିଆ।
କନ୍ଦର୍ପ ଭଳିଆ ଦେଖାଯାଉଛି।
ବଜ୍ରକୁ କେହି ପରୀକ୍ଷା କରିଛି?
ନାଇଁ।
କବେ ଟାଣ।
ବଜ୍ର ଭଳି ଟାଣ।
ଅମୃତ କେହି ଚାଖିଛି?
ନାଇଁ।
କବେ ଅମୃତ ଭଳିଆ, ଯୋଉ ଖାଦ୍ୟ ଭଲ ଲାଗିଲା ଆମେ କହିବା ଅମୃତ ଭଳିଆ।
ବଢିଆ।
ଅମୃତ ତ ହେଇଥିଲା ଆଉ।
ହଁ, ସେଇ ନ୍ୟାୟରେ ଇଏ କଥା ଚିନ୍ତା କରୁଛି, ଏ କଣ କନ୍ଦର୍ପ?
ବେଶ। କନ୍ଦର୍ପ।
ନାଇଁ, ଇଏ ତ ଶିବଙ୍କର କ୍ରୋଧାନଳରେ ଜଳି ଯାଇଛି। ଏବେ କଣ ନୂଆ ରୂପ ନେଇ ଆସିଲା କି? ଇଏ କଥା ସୁନ୍ଦରୀ ଭାବିଲା ବେଳେ ଇଏ ସୁନ୍ଦର ଯୁବକ ମଧ୍ୟ ଭାବିବେ।
କଣ ଭାବିଲେ?
ୟାଙ୍କ ମନରେ ମଧ୍ୟ ଅନେକ ଭାବନା।
କଣ ଭାବନା? କଣ?
ଇଏ ମଧ୍ୟ ଦେଖି ସୁନ୍ଦରୀକୁ ଭାବୁଛନ୍ତି ଇଏ କିଏ?
ଇଏ କିଏ?
ଆଉ ଗୋଟାଏ ଚୌପଦୀ।
ଚୌପଦୀ ଗାଇବେ?
ହଁ।
ଗାଉନା।
କହିଲା କନକ ବରନାରେ, କନକ ବରନାରେ କାର ହୋଇବ ସତେ,
କାର ହୋଇବ ସତେ, କନକ ବରନାରେ କାର ହୋଇବ ସତେ, କାର ହୋଇବ ସତେ, କନକ ବରନାରେ।
ଆଉ ଏ ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ,
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ,
ଏ ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ,
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ,
ନ ମିଳିବେ ନାକ ନାଗ ବରତା,
କନକ ବରନାରେ
କାର ହୋଇବ ସତେ,
ହୋଇବ ସତେ, କନକ ବରନାରେ।
ଏ କହିଲା ଇଏ ସୁନ୍ଦରୀ କିଏ?
ହଁ।
ସତରେ କାହା ଭାଗ୍ୟରେ ଯୋଗ ଅଛି ଆର?
ଇଏ କେତେ ସୁନ୍ଦରୀ।
ଇଏ ବ୍ରହ୍ମାଣ୍ଡରେ ଯେତେ ସୁନ୍ଦରୀ ଦେଖିଛି, ନାକ କହିଲେ ସ୍ୱର୍ଗ, ନାଗ କହିଲେ ପାତାଳ, ଇଏ ମର୍ତ୍ତ୍ୟପୁରରେ ତିନି ଭୁବନରେ ମୁଁ ଦେଖି ନାହିଁ।
ସ୍ୱର୍ଗ। ବେଶ।
କହିଲା 32 ଲକ୍ଷଣା ରମଣୀ ବୟସ ଏ ଜାତି ପଦ୍ମିନୀ।
ଜାତି ପତ୍ନୀ।
ର, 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 ଗୋଟାଏ ପଦ ପ୍ରଶ୍ନ ମୋ ଭାଇଙ୍କୁ।
ଏଇଠି ହଁ, ଦିଅ।
ଏ ଯୋଉ ରାଜା ଶତାନିକ କଥା ଆଲୋଚନା ଚାଲିଛି, ଶତାନିକ କୋଉ ବଂଶର, ତାଙ୍କ ବାପା କିଏ, ଇଏ ପରିଚୟ ପ୍ରଦାନ କରିବେ।
ହଁ। ଏକ କିଏ?
କହିଲା 42 ଏ ଜାତି ପଦ୍ମିନୀ 32 ଲକ୍ଷଣା ରମଣୀ,
32 ଲକ୍ଷଣା ରମଣୀ, 32 ଲକ୍ଷଣା ରମଣୀ,
ମହେଶ ସୁରେଶ ରୂପେ ହେବେ ବସ,
ମହେଶ ସୁରେଶ ରୂପେ ହେବେ।
ଇଏ ଯୋଗୀ ଜଗତେ ଜି ଚାହିଁବେ ନେତ୍ରେ,
କନକ ବରଣାରେ
କାର ହୋଇବ ସତେ,
ହୋଇବ ସତେ।
ବୁଦ୍ଧିମନ୍ତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଏ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ। ଏ ଦ୍ୱିତୀୟ ଥାକରେ ମୋର ଭାଇ ଯେ ଆସିବେ, ଏ କେତେ କଥା ଆପଣଙ୍କୁ ବୁଝାଇ କହିବେ। ହଉ, ଏହିଠାରୁ ମୁଁ ଏବେ ନେଉଛି ବିଦାୟ। ଇଏ ସମସ୍ତଙ୍କୁ ଦୟା କରିବେ ପ୍ରଭୁ ଦୟାମୟ, କାର ହୋଇବ ସତେ
କନକ ବରଣାରେ।
ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଧର୍ମେ ଅର୍ଥେ ଚ କାମେ ଚ ମୋକ୍ଷେ ଚ ଭରତର୍ଷଭ, ଯଦ୍ ଇହାସ୍ତି ତଦନ୍ୟତ୍ର ଯନ୍ନେହାସ୍ତି ନ ତତ୍କ୍ୱଚିତ୍। ଭାରତରେ ଯାହା ନାହିଁ ତାହା ଆଉ କେଉଁଠି ନାହିଁ। ଆଉ ସେ ମହାଭାରତ ଭିତରେ ଯାହା ନାହିଁ ଧର୍ମ ଅର୍ଥ କାମ ମୋକ୍ଷ, ତାହା ଅନ୍ୟ ଶାସ୍ତ୍ରମାନଙ୍କରେ ମଧ୍ୟ ନାହିଁ। ତେବେ ମହାଭାରତରେ ଯେଉଁ ମହାଭାଗବତମାନେ ଜନ୍ମ ନେଇଥିଲେ, ତନ୍ମଧ୍ୟରେ ଉତ୍ତରାଙ୍କ ପୁତ୍ର ପରୀକ୍ଷିତ, ଯାହାଙ୍କ ପାଇଁ ଭାଗବତ ମହାପୁରାଣ ସମଗ୍ର ବିଶ୍ୱକୁ ଏକ ଅବଦାନ ହୋଇଗଲା। ସେହି ମହାଭାରତର ମହାତ୍ମାମାନଙ୍କ ପିଢ଼ିରେ ଆମେ ଯେଉଁ ଶତାନିକଙ୍କର ଚରିତ୍ର ଶ୍ରବଣ କରୁଛେ, ଏ ଶତାନିକ କିପରି ଭାବରେ ସିଦ୍ଧହସ୍ତ, କିପରି ଭାବରେ ଚାରିତ୍ରେଣ ଚକୋଯୁକ୍ତ ସର୍ବଭୂତେଷୁ କୋହିତ, ଚରିତ୍ରବନ୍ତ ସର୍ବଜନ ହିତ, ତାହା ଆମେ ଏଇ ବାଦିପାଲା ପ୍ରସଙ୍ଗ ଅପ୍ସରା ତିଳୋତ୍ତମା ତାର ପ୍ରଥମ ଭାଗରେ ପ୍ରଥମ ପର୍ଯ୍ୟାୟରେ ଆମେ ଶୁଣିଲେ। ପାଲା ପରିବେଷଣ କଲେ ଗାୟକ ବାଣୀରତ୍ନ ନିରଞ୍ଜନ ସ୍ୱାଇଁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ସାରସ ସୌରଭ ଦୁଷ୍ମନ୍ତ କୁମାର ବେହେରା ପାଲା ପରିବେଷଣ କରିବେ।
ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର, ବାଇଆ ମନ ଚାଲ
ଏଥର ଶ୍ରୀକ୍ଷେତର,
ବାଇଆ ମନ ଚାଲ ଏଥର
ଶ୍ରୀକ୍ଷେତର।
ପତିତ ପାବନ ବାନା କେଡ଼େ ସୁନ୍ଦର, ପତିତ
କେଉଁଠି ପାବନ ବାନା କେଡ଼େ ସୁନ୍ଦର, କେଉଁଠି
ନୀଳ କନ୍ଦର, ବାଇଆ ମନ ଚାଲ
ଏଥର ଶ୍ରୀକ୍ଷେତର,
ବାଇଆ ମନ ଚାଲ ଏଥର। ବଡ଼ ଦେଉଳରେ ବିଜେ ଚକା ଡୋଳା ଭାଇ ଭଉଣୀଙ୍କ ସଙ୍ଗେ ସାଙ୍ଗସାଥି ବଡ଼ ଦେଉଳରେ ବିଜେ
କାଳିଆ, କାଳିଆ, ଭାଇ ଭଉଣୀଙ୍କ ସଙ୍ଗେ ସାଙ୍ଗସାଥି ମେଳିଆ।
ଛତିଶ ପାଟକ ଜଇଁ ଜାତି ଭେଦା ଭେଦ ନାହିଁ,
ଛତିଶ ପାଟକ ଜହି ଜାତି ଭେଦା ଭେଦ ନାହିଁ,
ହରି ଛତିଶ ପାଟକ ଜଇଁ ଜାତି
ଭେଦା ଭେଦ ନାହିଁ, ଛତିଶ ପାଟକ ଜହି ଜାତି ଭେଦା ଭେଦ ନାହିଁ।
କାଳିଆ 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 ଲଗାଇଛି
ସୁନ୍ଦର ନୀଳ କନ୍ଦର,
ବାଇଆ ମନ। ଓಂ କଳପାନ୍ତ କୂର କେଳି କତୁକଦନ କର କୁନ୍ଦ କର୍ପୂର କାନ୍ତି। କିରୀଡ଼ନ କୈଳାସ କୁଟେ କଳିତ କୁମୁଦିନୀ କାମୁକ କାନ୍ତ କାୟ। କଙ୍କାଳ କିରଣ ଗତ କଳିତ କଳ କଳ କାଳ କେଳି କଳତ୍ର।
କଳତୁ କୁଶଳ ଗୋପୀ କପାଳିକ କହ। ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ ମଙ୍ଗଳମୟ ପ୍ରଭୁ ଶଙ୍କର ଭଗବାନ, ଉପସ୍ଥିତ ବରେଣ୍ୟ ପଣ୍ଡିତ କଦମ୍ବ ଗୁଣୀଗ୍ରାହୀ ବିବେକୀ ମହୋଦୟ, ପୂଜ୍ୟ ପୂଜା ଗୁରୁଜୀ ମଣ୍ଡଳୀ ତଥା ଆମର ସମସ୍ତ ସନ୍ଥ ସମାଜ ଏବଂ ଏ ପ୍ରାର୍ଥନା ପରିବାରର ସମସ୍ତ ସହକର୍ମୀ ବନ୍ଧୁମାନଙ୍କର ତଥା ଆଜିର ସମୀକ୍ଷକ ମୋର ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କ ନିକଟରେ ଆବୁମ ପ୍ରଣାମ ସହିତ ଆଜି ହୁଏତ ଆପଣମାନଙ୍କ ନିକଟରେ ସେଇ ବିଭୁ ଚିନ୍ତନର ଦ୍ୱିପଦ କଥା କହିବାର ଅବ୍ୟବହିତ ପୂର୍ବରୁ ଶଙ୍କର ଭଗବାନଙ୍କ ନିକଟରେ ନିବେଦନ ପ୍ରାର୍ଥନା କରେ, ସମସ୍ତଙ୍କର ପ୍ରଭୁ ସେ ମଙ୍ଗଳ କାମନା କରନ୍ତୁ।
ହଁ ହଁ। ଆଜ୍ଞା। ପୂର୍ବରୁ କରନ୍ତୁ।
ଆଜି ହୁଏତ ଆମ ପାଇଁ ଅହଭାଗ୍ୟ।
କଣ ପାଇଁ?
କାଇଁ, କଣ ହେଇଛି କି ଆମର?
ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ସଭାପତି ମହୋଦୟ ନିରଞ୍ଜନ ସ୍ୱାଇଁ ମହୋଦୟ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆମେମାନେ ତାଙ୍କ ସାଙ୍ଗେ ପାଲା ଗାଇଲା ଭଳିଆ ହୁଏତ ସମୟ ହେଇନି।
ନା ନା।
କାହିଁକି?
କାହିଁକି?
କିନ୍ତୁ ବଡ ଭାଇ ଜ୍ୟେଷ୍ଠ ଶ୍ରେଷ୍ଠ।
ବଡ
Respect should command, not demand. ବଡକୁ ସମ୍ମାନ ଦିଆ ହବା ଦରକାର।
ଆଜ୍ଞା ଆଜ୍ଞା।
କିନ୍ତୁ ଭୁଲ ହେଲେ?
ଭୁଲ ହେଲେ କଣ କରିବା?
କିଛି କହିବି ସାନ ଭାଇ ହିସାବରେ?
ନାଇଁ ନାଇଁ, କିଛି କହିବାନି।
କହିବାକୁ ପଡିବ। କିନ୍ତୁ ଭାବରେ କହିବାକୁ ପଡିବ। ଅଧିକ କହିଲେ ହୁଏତ ପୂଜ୍ୟ ପୂଜା ବିଡମ୍ବନା ହେଇଯିବ।
ନାଇଁ ନାଇଁ, ଭାବରେ ଆମେ ଅଭାବରେ କହିବାନି।
ର। ସୁନ୍ଦର ରାଜ୍ୟ ବର୍ଣ୍ଣନା ଦେଲେ।
ହଁ, ଠିକ।
ରାଜା ହେଉଛନ୍ତି ଶତାନିକ।
ହଁ, ରାଜା।
ଝିଅଟି ଜଙ୍ଗଲରେ ବୁଲୁଥିବା ଅବସ୍ଥାରେ ହୁଏତ ଗୋଟିଏ ବିପଦରେ ପଡିଛି।
ଆଜ୍ଞା।
ରାଜା ଆସି ଦେଖିଲେ ଆଉ ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇଗଲେ। ମତେ ବାର ବାର କହିଲେ ଟିକେ ସାହିତ୍ୟର କସରତ ହବ। ସୁନ୍ଦରୀ କି ଦେଖୁ ଦେଖୁ କାହିଁ ଭଲ ପାଇଲେ?
ଆଉ କଣ?
ଆଉ କଣ?
ଭାଇ, ଝିଅଟାକୁ ଖାଲି ଦେଖିଦେଲେ ଭଲ ହବନି।
ଆଉ?
ତାକୁ ରୂପ ଦେଖିବାକୁ ପଡିବ। କିଶୋର, ବିଚ ରାସ୍ତାରେ ତ ହଜାରେ ଝିଅ ଯାଉଛନ୍ତି।
ସାରେ।
ତୁ ଯାହାକୁ ଦେଖିବୁ ଭଲ ପାଇଯିବୁ?
ନା।
ନା।
ହେଇପାରିବନି।
ଯେଉଁ ଅମର କବିଙ୍କର ଲେଖନୀ ନିଶ୍ଚିତ ଓଡ଼ିଶାର ପୁରପଲ୍ଲୀ ଗଗନ ପବନକୁ ଅନୁରଞ୍ଜିତ କରି ଆସିଛି, ଘୁମୁସର ରାଜବଂଶର ରାଜକୀୟ ପରିପାଟୀକୁ ପରିତ୍ୟାଗ କରି ମୁକୁଟ ପିନ୍ଧିଲେନି ରାଜବଂଶ ରାଜ ପରିବାର ପୁଅ।
କରି ବିନା ମୁକୁଟ।
ବିନା ମୁକୁଟରେ ସାହିତ୍ୟ ଆକାଶରେ କବି ସମ୍ରାଟ ଆସନରେ ଆସୀନ ହେଲେ। ଅନେକ ସୃଷ୍ଟି। ତାଙ୍କର ଗୋଟିଏ ସୁନ୍ଦର ବହିରୁ ଗୋଟେ ପଦ ଆଣିବି। ଓଜନିଆ ଛାନ୍ଦ।
ଓଜନିଆ?
ହଁ।
50 କିଲୋ ହେଲା
ର ଲାବଣ୍ୟବତୀ।
ବାପା।
ସପ୍ତବିଂଶ ଛାନ୍ଦ, ଗୋଟିଏ ପଦ। ଇଏ ସୁନ୍ଦରୀ ଦେଖିବାକୁ କେମିତି ଆଉ ରାଜା କାହିଁକି ଭଲ ପାଇଲେ?
ଆରେ କଥା
ଭାଇ ମୋର ଓଡ଼ିଶାରେ ଢେର ପାଲା ଗାଉଛନ୍ତି। ସବୁ ଆଜି ଜଣା ପଡିବ କେତେ ଓଜନ ସାଧନା ହେଇଛି।
ଅଛି ଅଛି।
ଭାଇମାନେ, ହୁଏତ ସୁନ୍ଦର ଭାବରେ ଟିକେ ଇଏ ସୁନ୍ଦରୀ ବର୍ଣ୍ଣନାକୁ ଦବା।
ହଉ।
କେମିତି ଏ ଝିଅଟା ହେଇଛି?
ହେଇଛି କେମିତି?
କିଶୋର ଭାଇ। ବିରଞ୍ଚି ରଚିଛି ଏ ସଂସାର ସାର, ସୁନ୍ଦରୀ ଯାକ ଏ
ସୁନ୍ଦରୀ ଯାକ କରିରେ ଭଲା, ସୁନ୍ଦରୀ ଯାକ ଏକ କରି।
ଶ୍ରୀଧାମ ମୁଖ ଭାବେ ରାଗଲତା, ଶ୍ରୀଧାମ ଭାବେ ସୁକାନ୍ତିରେ କରି ଗୌରୀ, ଆହା ସର୍ବଦା, ଆହା
ସର୍ବଦା।
ସୁଭଦ୍ରା ସେ ଯେ ମନ୍ଦୋଦରୀ, ଆହା
ସର୍ବଦା, ଆହା ସର୍ବଦା।
ସୁରଦାୟେ ଯେ ମନ୍ଦୋଦରୀ, ରମ୍ଭା ଉର୍ବଶୀ ଜହ୍ନୁର
ବଚନା, ଉର୍ବଶୀ
ରମ୍ଭା ମଧୁର
ବଚନା,
ତାରା କରୁ କରେ ବିହରି, ଆହା ସର୍ବଦା,
ଆହା ସର୍ବଦା।
ସୁଭଦ୍ରା ସେ ଯେ
ବାବା।
ଜଗତରେ ଯେତେ ସୁନ୍ଦରୀ ଅଛନ୍ତି, ଇଏ ବିହି, ଇଏ ବିଧାତା ସବୁ ସୁନ୍ଦରୀ କି ଏକତ୍ରିତ କରି ଇଏ ନାରୀ ଦେହରେ ସୌନ୍ଦର୍ଯ୍ୟ ଭରି ଦେଇଛି।
ବାହାରେ ଏତେ ସୁନ୍ଦରୀ ସେ।
ହଁ।
ରାଜା ଦେଖୁଛନ୍ତି।
ସେତିକି ନୁହଁ, ନଟବର ଧଳ।
ଆଉ? ପୁଣି ଆସିବେ ନଟବର ଧଳ।
କହିଲେ, ଏ ଝିଅଟି, କନ୍ୟାଟି ଏତେ ସୁନ୍ଦର।
ମାନେ
ଯିଏ ଦେଖିବ ଲୋଭ ହେଇଯିବ।
ଆରେ ରେ ରେ ରେ। ଦେଖି ଦେଖି ଦେଖି।
ଇଏ ତ କନ୍ୟାରେ, ଇଏ ତ
କନ୍ୟାରେ।
ଧନ୍ୟତା ବଦନ ଛବିରେ, ଇଏ ତ
କନ୍ୟାରେ, ଆରେ କନ୍ୟାରେ।
ଇଏ ତ ଧନ୍ୟତା ବଦନ ଇଏ ମର୍ତ୍ତ୍ୟ ମଣ୍ଡଳେ ଉପମା ଦେବାକୁ,
ଏ ମର୍ତ୍ତ୍ୟ ମଣ୍ଡଳେ ଉପମା ଦେବାକୁ,
ଇଏ ମର୍ତ୍ତ୍ୟ ମଣ୍ଡଳେ ଉପମା ଦେବାକୁ,
ଏ ମର୍ତ୍ତ୍ୟ ମଣ୍ଡଳେ ଉପମା ଦେବାକୁ।
ର, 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 ର। ବଡ ଭାଇ ନିରଞ୍ଜନ ଭାଇ, ଭାବୁଛ ମୋର ବାୟକ ବୟସ ହେଇଗଲାଣି ବୋଲି ପାଲାକୁ ତମେ ଉଠେଇ ନବ? ଏ ବୁଢା ବାୟକ ଭାବି ନ ପାରିବେ। ଏ ତ
ଆଉ ବୁଢା ଭଲ ବାଡଉଛି।
ହେରା।
ବାଡଉନି କଣ?
ତା ଉପରେ କାହିଁ ଆଖି କରୁଛୁ?
ନାଇଁ, ବୁଢା ଉପରେ ମୋର ସବୁବେଳେ ଆଖି।
ବୁଢାର ବୁଢା ଉପରେ।
ଜ୍ଞାନୀ ମଣ୍ଡଳୀ, ଲାବଣ୍ୟବତୀରେ ଭଞ୍ଜ କହିଲେ, ଏ ଝିଅଟା ଅତି ସୁନ୍ଦରୀ।
ଆଜ୍ଞା।
ଚମତ୍କାର।
ଆପଣ ମାନଙ୍କର ବାଙ୍କା କହିଲେ, ଇଏ ପ୍ରକୃତ ଅନିନ୍ଦ୍ୟ ସୁନ୍ଦରୀ।
କଣ କହିଲେ? ହଁ, ଅନିନ୍ଦ୍ୟ ସୁନ୍ଦରୀ।
ଆଉ ଆଉ ଗୋଟେ ପଦ ଗାଇବି।
ଆଉ
ସୁଭଦ୍ରା ପରିଣୟ।
ସୁଭଦ୍ରା।
ଆରେ ଓଜନିଆ ଛାନ୍ଦ ଆଣୁନ।
ବାପା, ସେ ପାଲାବାଲା ଅଛନ୍ତି ଟି?
ଆରେ ସେମିତି କାଇଁ ହଉଛୁ?
ନାଇଁ,
ଆରେ ବଡ ଭାଇ କି କେମିତି କେବେ କହିବୁନି।
ନାଇଁ।
ଆରେ ହୁଏତ ଓଡିଶାରେ ପାଲା ବନ୍ଦ ହେଇଯିବ। ହୁଏତ ଆଜିର ଯୁବପିଢି ର, ମତେ କହିବାକୁ ଦେ।
ଭାଇ ଭାଇ ସମ୍ପର୍କ କଟିବନି।
ଯୁବପିଢି ଗାୟକ ମାନଙ୍କର ସିଏ ଆଜି ଆମର ସଭାପତି ହେଇଛନ୍ତି।
ହଁ, ହଁ।
ଅହଭାଗ୍ୟ। ଆଉ ଗୋଟିଏ ଛାନ୍ଦ ଗାଇବି। ସୁଭଦ୍ରା ପରିଣୟ ସ ଅନୁପ୍ରାସରେ।
ଆଚ୍ଛା।
ସର୍ପବୁ ହୁରେ ଯାଇ ପର୍ବତ କହିଲା, ମରିଯାଉଛ କିରେ? ମହିଜାତ ହେମ ମନ୍ଦ, ମହିଜାତ ହେମ ମନ୍ଦରୀ, ସୁଗନ୍ଧବତୀ ସୋ ଇଚ୍ଛାରେ ତୋଳିତ ପତ୍ରାବଳୀରେ କି ମାଧୁ, ଆରେ ସମ୍ପୁଲ ପତ୍ର ବୁଳି ଏଡ଼ି ଏ ତକ, ଆରେ ସମ୍ପୁଲ ବୁଣି ବୁଣି ଏ ତହ ସରରୁହ ଚମ୍ପା କୁମୁଦ ପାଟଳି, ଆରେ ସମ୍ପୁଲ। ସର୍ପପୁରେ ଯାଇ ପର୍ବତ କହିଲା, ମହିଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସ୍ୱ ଇଚ୍ଛାରେ ଚଳିତ ପତ୍ରାବଳୀ ରେଖି ମାଧୁରୀ, ସେ ନାରୀ କି ଯିଏ ଦେଖିବ ସତେ ଯେପରି ସୁବର୍ଣ୍ଣ ତିଆରି।
ମଞ୍ଜରୀ। ମାଧୁରୀ। ମାନେ ନାରୀଟି ସୁବର୍ଣ୍ଣ।
ଯାହାକୁ ରାଜଶେଖର କନ୍ତି। ଶଶୀ କଳା ଚକଳା ତନୁ ମଣ୍ଡଳେ, ନୟନର ତନୟ ରସି ତତ୍ପଳେ, ବିକଶିତଂ ଚ ଶୀତଂ କମଳ ମୁଖେ, ସ୍ୱମଦ୍ବୟଦ ଭାବ ସୁବର୍ଣ୍ଣ ଲତା ମତା। ଇଏ ଗୋଟିଏ ସୁବର୍ଣ୍ଣ ଲତା। ଇଏ ଝିଅକୁ ଯିଏ ଦେଖିବ ବାଇଆ ହେଇଯିବ।
ଆରେ ରେ ରେ!
ନା ନାଇଁ?
ରାଜା ଭାବୁଛନ୍ତି ସୁବର୍ଣ୍ଣ ଲତା।
ହଁ?
ଆଚ୍ଛା।
ଆଉ ଏ ରାଜା କୁଆଡେ ବା ଯିବେ?
ଆଉ ଯିବେ କୁଆଡେ?
ପାଖରେ ଆପଣ ମାନଙ୍କର ହୁଏତ ଖୋର୍ଦ୍ଧା ସୁନାଖଳା କବି।
ଆଚ୍ଛା, ସୁନାଖଳା।
ଜଣେ କବି ଆପଣ ମାନଙ୍କର ଗୌରଚରଣ ସାମନ୍ତ ସିଂହାର।
ଓ, କବି କେତନ।
ଦେଖିଦେଲେ, ଇଏ ପ୍ରେମରେ ପଡିଲେ।
ଆରେ ରେ ରେ!
କହିଲେ, ଅମୃତ ଭୋଜନ କୁବେରର ଧନ, ତେଜ ଯେ କାଳେ ସୁରତ, ପଦ ପଦବୀ ତା ସାଜେ ତୁଳିବି ହେଲେ କାମ କବଳିତ। ଅମୃତ ଭୋଜନ। କିଶୋର, ପ୍ରେମ ନିକଟରେ ପଡିବାର ଅବ୍ୟବହିତ ପୂର୍ବରୁ ତୋତେ କିଏ ଅମୃତ ଭୋଜନ ଦବ?
ସାରେ। ପୂର୍ବରୁ। ମଟନ ହେଲେ ଖାଇବି ନାହିଁ ଆଉ।
ଅମୃତ ଭୋଜନ କୁବେରର ଧନ। ତୋତେ କୁବେରର ଧନ, ଅଚଳାଚଳ ସମ୍ପତ୍ତିର ମାଲିକ କରି ଦିଆଯିବ।
ମତେ ଯଦି ପ୍ଲେନରେ ଡାକନ୍ତି ଆସ ଉଡ଼ିବ, ତଥାପି ଯିବିନି।
ଆରେ, ପଦ ପଦବୀ ଦିଆଯିବ, ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନବୁ।
ହେଇପାରିବନି, ପ୍ରେମ ହଉଛି ଆଗ।
ଆଉ ସେ ପ୍ରେମରେ କଣ ଅଛି?
ଆଉ ତମେ କଣ ଜାଣିଲଣି?
ଭାଇ ଛାନ୍ଦ ଛାନ୍ଦ।
ଆଚ୍ଛା।
ଯେ ଯେତେ ତେଜସ୍ୱୀ
ତାତେ ଦହ
ଅଛଇ। ଫୁଲ ଧନୁ ତାହେଲେ ମନକୁ ମନ ମିଶିଗଲା।
ମିଶିଗଲା।
ଭାଇ ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି।
ହଁ।
ଏ ଯୋଉ ରାଜା ଶତାନିକ, ଇଏ କେଉଁ ବଂଶଧରର ଆଉ ଇଏ କାହା ପୁଅ? ସୁନ୍ଦର କଥାଟିଏ।
ହଁ ହଁ ହଁ
ହୁଏତ ଇଏ ଦେବୀ ଭାଗବତରୁ ଆସିଛି, ଅନେକ ପୁରାଣରେ ଅଛି। ଇଏ ହଉଛନ୍ତି ପାଣ୍ଡବଙ୍କ ବଂଶଧର।
ବଂଶଧର।
ଅର୍ଜୁନଙ୍କର ପଞ୍ଚମ ପୁରୁଷ। ତାଙ୍କର ବାପାଙ୍କ ନାଁ ହଉଛି ଜନ୍ମଜୟ ଭାଇ।
ଆଜ୍ଞା।
ଯେତିକି ମୁଁ ପଢିଛି, ଯେତିକି ସାଧନା ଅଛି, ଯଦି ଭୁଲ ଥିବ ମତେ କ୍ଷମା କରିବେ।
ନାଇଁ।
ଠିକ ଅଛି।
ନିଶ୍ଚିତ ଭାବରେ ସତ ହେଇଥିବ ବୋଲି ମୁଁ ଆଶା କରେ।
ଆଜ୍ଞା।
ଜ୍ଞାନୀ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ।
କରନ୍ତୁ।
ଇଏ ପ୍ରେମରେ ମଜିଗଲେ।
ମଜିଗଲେ।
ଭଲ ପାଇ ବସିଲେ।
ରାଣୀଙ୍କୁ।
ହୁଏତ ସେଠି ଜଙ୍ଗଲ ଭିତରେ ବ୍ରାହ୍ମଣ ନାହିଁ, କେହି ବୋଲି ନାହିଁ, କେବଳ ମନ୍ତ୍ରୀ।
ନାହିଁ। ନାହିଁ। ମନ୍ତ୍ରୀ।
କହିଲେ, ଅନେକ ରାଣୀ ବିବାହ କରିଛି ଜୀବନ କାଳ ଭିତରେ, ପୁଅଟିଏ ପାଇଲିନି, ରାଜସିଂହାସନରେ ରାଜା ହବ କିଏ?
ଆରେ ରେ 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 ରେ!
ଯଦି ୟାକୁ ନେଇ ବିବାହ କରେ, ୟାକୁ ନେଇ ଅଙ୍କ ସାଇନି କରେ, ହୁଏତ ଗୋଟେ ଦାୟିତ୍ୱ ସୃଷ୍ଟି ହବ, ରାଜବଂଶ ରକ୍ଷା ପାଇଯିବ।
ପାଇଯିବ।
ତେଣୁ କରି ସେଠି କେହି ନଥିଲେ ଗାନ୍ଧର୍ବ ମତରେ ଦୁଇଟି ଫୁଲମାଳ କିଶୋର ଧରାଧରି ନୁହଁ, ବେକରେ ଫୁଲମାଳ ପକେଇ ଗାନ୍ଧର୍ବ ମତରେ ଆନନ୍ଦ ମନରେ ରାଣୀକି ନେଇ କରି ଆସିଲେ।
ଧରାଧରି ହେଇ। ଆଉ? ଦେଇ ବିବାହ।
ଆସିବା ପୂର୍ବରୁ ଜଙ୍ଗଲ ମଧ୍ୟରେ ରାଣୀ କହିଲେ, ମୁଁ ବିବାହ ପାଇଁ ରାଜି ହେଇଗଲି, କିନ୍ତୁ ସବୁ ସରିଯିବ, ମୋ କଥା ଗୋଟେ ଆପଣ ରଖିବେ।
କିନ୍ତୁ କି କଥା ଆଉ ରଖିବି?
ମୁଁ ଯେତେବେଳେ ଯାହା ମାଗିବି ଆପଣ ଦେବେ।
ଓ, ନୋ ପ୍ରୋବ୍ଲେମ। ତମେ ମୋର ସ୍ତ୍ରୀ ଆଜି ଠାରୁ ହେଲା, ତମେ ମତେ ମାଗିବ ଆଉ ମୁଁ ଦେବି।
ହଁ।
ନୋ ପ୍ରୋବ୍ଲେମ।
ମୁଁ ଯାହା ମାଗିବି।
ୟେସ୍।
ସତ୍ୟ?
ସବୁ ଦେବି।
ସତ୍ୟ?
ୟେସ୍।
ସେଦିନ ରାଜା କହିଲେ, ଏଇ କଥା, ଗୋଟେ ରାଣୀ ମାଗିବ, ଅଷ୍ଟ ଅଳଙ୍କାର ମାଗିବ, ଗୋଟେ ରାଜସିଂହାସନ ମାଗୁ, ଏ ରାଜ୍ୟ ମାଗି ଦଉ, ମୋ ପୁଅ ପାଇଁ ଏ ରାଜସିଂହାସନ ପାଇଁ ମୁଁ ବିବାହ କରିବି।
କଣ? କରିବି।
ଆଁ? ସେଦିନ ରାଣୀ କହିଲେ, ନା, ଏ ତ ସାମାନ୍ୟ ରାଣୀ ନୁହଁ।
ନା। ନା।
ମୋ ବାପା ମନ, ମୋ ଜ୍ଞାନୀ ମାନ, ମୋ ମା ମାନ, ଏ ଝିଅ କିଏ?
କିଏ ସେ?
ଆପଣ ମାନେ ଆଗକୁ ଗଲେ ବିଚାର କରିବେ।
ଶୁଣିବେ।
ଇଏ ଝିଅ ମାଗୁଛି, ମୋର ଦରକାର ସତ୍ୟ, ମୁଁ ଯାହା ମାଗିବି। ରାଜା କହିଲେ, ସତ୍ୟ ସାରା ମନୁଷ୍ୟାରା ବାଚ ସାର ମହିପତେ, ବାଚ ବିଚଳିତ ଯେନ ତେନର ସୁକୃତରିତ। କହିଲେ, ସେତିକି ନୁହଁ, ସତ୍ୟ ଆହୁରି ହଉ, କାଳେ ହଲଚଲ ହବ।
ଆଉ? ହବ।
ଯାଜପୁର ଜିଲ୍ଲା ଗୋବର୍ଦ୍ଧନ ରାଉତ। ସେତି ଆଉ କିଛି ମିଳିଲାନି, ଜଳ ଆଞ୍ଜୁଳି ଆଣିଲେ। କହିଲେ, ମୁଁ ସତ୍ୟ କରୁଛି। ଧରି ଜଳ ତିଳ ଡାକିଲେ ଅନଳ ଅର୍କ ନୈଋତ ନୀଳ।
ବରୁଣ କୁବେର ହେ ଦଶ ଦିଗପାଳ,
ତୁମେ ସାକ୍ଷୀ ଥାଅ, ଆଜି ମୁଁ ସତ୍ୟ କରୁଛି।
ଯାହା ମାଗିବ ମୁଁ ତାହା ଦେବି। ଆନନ୍ଦ ମନରେ ଫେରି ଆସିଛନ୍ତି। ସମୟ ନେବିନି।
ନାଇଁ ନାଇଁ।
ଭାଇଙ୍କି ଗୋଟେ ପ୍ରଶ୍ନ ପଚାରିବି। ମୋ ବଡ ଭାଇ, ଇଏ ପୁଅ ଆପଣ ମାନଙ୍କର ଯୋଉ ଇଏ ରାଜା ଶତାନିକ, ଶତାନିକଙ୍କର ଏବଂ ଇଏ ମୃଗାବତୀ, ଏ ଝିଅ ରାଣୀଙ୍କ ନାଁ ମୃଗାବତୀ।
ଆଚ୍ଛା ଆଚ୍ଛା।
ଇଏ ମୃଗାବତୀ ଏବଂ ଶତାନିକଙ୍କର ମିଳନରେ ପୁଅଟି ହବ କି ଝିଅଟି ହବ?
ସିଆଡ଼ିକି କଥା ସେଗୁଡ଼ାକ ଆମେ କାହିଁ ଜାଣିଛେ, ଯାହା ହଉ।
ରହ, ଇଏ ପୁଅଟିଏ ହବ କି ଝିଅଟିଏ ହବ? ଝିଅଟିଏ ହେଲେ ଆମର ଅନେକ ପ୍ରମାଣ ଅଛି, ଅନେକ ଶ୍ଳୋକ ଅଛି। ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟ ଚନ୍ଦ୍ର ମସିବ ଲେଖା, ନା ନାଇଁ?
ଇତ୍ୟାଦି।
ଅନେକ ଶ୍ଲୋକ ଅଛି।
କିନ୍ତୁ
ଯଦି ପୁଅଟିଏ ହେଲା, ଦେଖିବା କେତେ ସାଧନା। ପୁଅଟିଏ ବଢିବ କେମିତି, ଶ୍ଳୋକଟିଏ ଗାଇବ ନା ନାଇଁ? ଯଦି ନ ଗାଇବ ଆଉ ସେକେଣ୍ଡ ଥାକରେ ଭାଇ ବୋଲି କିଛି କହିବି ନାହିଁ।
ତାହେଲେ ନାଇଁ, ଠିକ ଠିକ ଠିକ।
ନା ନାଇଁ? ନା ନାଇଁ?
ଓକେ।
ଆଉ ସମୟ ନେବିନି।
ନାଇଁ।
ଆନନ୍ଦ ମନରେ ରାଜ୍ୟରେ ଅଛନ୍ତି ଆପଣ ମାନଙ୍କର ରାଣୀ ଆଉ ଶତାନିକ ରାଜା, ନା ନାଇଁ? ଏଇଠି କଥାବସ୍ତୁକୁ ମୁଁ ରଖିବି। ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର
ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ, ସାଗରରେ ତୁମ ରଙ୍ଗ, ତୁମ ରଙ୍ଗ, ପ୍ରଭୁ ଚକା ଗୋଳିଆ।
ସାଗରରେ ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ।
ଆପଣମାନେ ଶୁଣିଲେ ବାଦୀପାଲା ପ୍ରସଙ୍ଗ ଅପ୍ସରା ତିଳୋତ୍ତମାର ପ୍ରଥମ ଭାଗ। ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ସାରସ ସୌରଭ ଦୁଷ୍ମନ୍ତ କୁମାର ବେହେରା। ଅତି ସୁନ୍ଦର ଭାବରେ ସେଇ ନାୟିକାଙ୍କର ମୃଗାବତୀଙ୍କର ଗୁଣକୁ, ରୂପକୁ ବିବିଧ ଅଳଙ୍କାର ଦେଇ ବର୍ଣ୍ଣନା କରିଛନ୍ତି। ସଂସ୍କୃତ ଏବଂ ପ୍ରାକୃତ କବିମାନଙ୍କର କାବ୍ୟର ସୁଷମାରେ ମଣ୍ଡିତ କରିଛନ୍ତି। କବିମାନଙ୍କର ଏକ ସ୍ୱତନ୍ତ୍ର ରାଜ୍ୟ। ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। କବିଙ୍କର ସ୍ୱତନ୍ତ୍ର ସଂସାର, ସ୍ୱତନ୍ତ୍ର ସେ ସଂସାରରେ ସିଏ ହେଉଛନ୍ତି ପ୍ରଜାପତି, ତାଙ୍କ ଉପରେ ଆଉ କେହି ନାହାନ୍ତି। କବି କଳ୍ପନାରେ ନାରୀକୁ ବହୁତ ଉତ୍ତମା କରିଦେଇପାରିବେ। ସର୍ପପୁରେ ଯାଇ ପର୍ବତ କହିଲା ମହିଜାତ ହେମ ମଞ୍ଜରୀ ଇତ୍ୟାଦି ଅନେକ ବର୍ଣ୍ଣନାରେ ପରିପୁଷ୍ଟ କରିଛନ୍ତି। କବି ଶୃଙ୍ଗାରୀ ଚେତ କବି, କବିମାନେ ଶୃଙ୍ଗାର ରସକୁ ବିଶେଷ ପରିପୁଷ୍ଟ କରୁଥିଲେ, ଯେମିତି ମହାକବି କାଳିଦାସ, ଯେମିତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ଏଇ କବିତା ଭିତରେ ସୌନ୍ଦର୍ଯ୍ୟ ବୋଧ ଏବଂ ସେହି ସୌନ୍ଦର୍ଯ୍ୟ ବୋଧ ଭିତରେ ମନୁଷ୍ୟ ନିଜର ଆତ୍ମାକୁ ଖୋଜି ପାଇବା ଏବଂ ନିଜର ଆନନ୍ଦର ସନ୍ଧାନ କରିବା, ଇଏ ହେଉଛି କାବ୍ୟରସ। ସେଇ କାବ୍ୟରସକୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ତେବେ ଅପ୍ସରା ତିଳୋତ୍ତମା ଏହି ବାଦୀପାଲା ପ୍ରସଙ୍ଗର ପ୍ରଥମ ଭାଗ ଏଇଠି ଶେଷ କରୁଛୁ। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ, ପ୍ରତୀକ୍ଷା ରଖିଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ